ପିଲାମାନେ, ଆଜି ଦେଖିବା ଶତକଡ଼ା। ଶତକଡ଼ାର ଧାରଣା। ଗୋଟିଏ ପିଲା ତିନୋଟି ବିଷୟରେ ନମ୍ବର ପାଇଛି, ତା ନିମ୍ନରେ ଦିଆଯାଇଛି। ସାହିତ୍ୟରୁ ରଖିଛି 80ରୁ 48, ଗଣିତରୁ ରଖିଛି 60ରୁ 42, ବିଜ୍ଞାନରେ ରଖିଛି 50ରୁ 40। ତେବେ ସେ କେଉଁ ବିଷୟରେ ସବୁଠାରୁ ଭଲ କରିଛି? ସାହିତ୍ୟରେ ତାଠାରୁ ବେଶୀ ନମ୍ବର ଅଛି କହିପାରିବା କି? ତାର ସାହିତ୍ୟରେ ଅନ୍ୟ ଦୁଇଟି ବିଷୟରେ ତୁଳନାରେ ଭଲ ହେଇଛି। ତିନୋଟି ଯାକ ବିଷୟରେ ସମାନ ମୋଟ ନମ୍ବର ଥାନ୍ତା, ତାହେଲେ ତାର ଯେଉଁ ବିଷୟରେ ଅଧିକ ନମ୍ବର ଅଛି, ସେ ବିଷୟରେ ତାର ସବୁଠାରୁ ଭଲ ହୋଇଯାଇଛି ବୋଲି କୁହାଯାଇପାରିଥାନ୍ତା। ଆସ, ପ୍ରତ୍ୟେକ ବିଷୟରେ ମୋଟ ନମ୍ବରକୁ 100 ନେଇ ଆମେ ପାଇଥିବା ନମ୍ବରକୁ ହିସାବ କରିବା। ଦେଖିବା କେତେରୁ କେତେ ନମ୍ବର ପାଇଛି ଜଣେ। ଏଠି ଦେଖିବା ଛୁଆ, ଦେଖ, ସାହିତ୍ୟରୁ ଜଣେ ରଖିଛି 80ରୁ 48, ଗଣିତରୁ ରଖିଛି 60ରୁ 42, ବିଜ୍ଞାନ ରଖିଛି 50ରୁ 40। ଆମେ ଜାଣିବା କି କିଏ ଅଧିକା ରଖିଛି। ୟାକୁ ଆମେ କ'ଣ କରିବା? ଶତକଡ଼ା 100କୁ ନେଇ ହିସାବକୁ କରିବା, ଦେଲେ ଯାଇକି ଆମର ବାହାରିବ। ହେଲା, ଦେଖିବା, ଆମେ ଦେଖିବା ଆଗେ ସାହିତ୍ୟ କଥା ଦେଖିବା। ସାହିତ୍ୟରେ କେତେ ରଖିଛି? 80ରୁ 48 ରଖିଛି। ତାହେଲେ ସେ 1ରୁ କେତେ ରଖିବ? 48 ରଖିଛି, 1ରୁ ରଖିବ, 1ରୁ ରଖିବ କେତେ? 1ରୁ ରଖିବ ହେଉଛି ଆମର 48 ବିଭକ୍ତକ 80। ତାହେଲେ ସିଏ 80ରୁ 48 ରଖିଛି, 1ରୁ କେତେ ରଖିବ? 48ରୁ 80। ତାହେଲେ 100ରୁ କେତେ ରଖିବ? 100ରୁ ରଖିବ କେତେ ରଖିବ? 48 ବିଭକ୍ତକ 80 ଗୁଣନ 100। କାଟିଦେବ। 2 4 8, 2 5 10, 4 1 4, 4 2 8, 12 ପଞ୍ଚା କେତେ ହେଲା? 60। ଇଏ ତାହେଲେ ଲେଖିଛି, ରଖିଛି 60 ଶତକଡ଼ା। ଆମର ଆଜି କ'ଣ ପଢ଼ିଥିଲେ? ଶତକଡ଼ା ପଢ଼ିଥିଲେ। ଶତକଡ଼ାର ଚିହ୍ନ କୁହାହେଇନଥିଲା ନା? ଶତକଡ଼ାର ଚିହ୍ନ ହେଉଛି ଏଇଭଳିଆ। ଶତକଡ଼ାର ଚିହ୍ନ କିଏ ଭଳିଆ? ଏଇଭଳିଆ। ଏଇଟା ହେଉଛି କ'ଣ? ଶତକଡ଼ା। ଶତକଡ଼ାର ଅର୍ଥ କ'ଣ? 100। ତାହେଲେ ଜାଣିପାରିଲେ ଏଇଟା କେତେ ଅଛି? ଏଇଟା ହେଉଛି 60 ଶତକଡ଼ା ବାହାରିଲା। ତାହେଲେ ସାହିତ୍ୟରୁ ପାଇଲେ ଜଣେ 60, ସାହିତ୍ୟରେ କେତେ ରଖିଛି? 60 ଶତକଡ଼ା ରଖିଛି। ତାହେଲେ ଗଣିତରେ କେତେ ରଖିଛି ଦେଖିବା। ଗଣିତରେ କେତେ ରଖିଛି? ସେଇଭଳିଆ କେତେ ହେବ? 42 ବିଭକ୍ତକ 60 ଗୁଣନ କ'ଣ ହେବ? 100। ତାରି ଭଳିଆ ହେବ 100। 0 0 କାଟିଗଲା, 6 ସତା 42, 7 10 କେତେ ହେଲା? 70। ଇଏ ରଖିଛି କେତେ? ଶତକଡ଼ା 70% ରଖିଛି। ତାପରେ ହେଉଛି କେତେ? ଗଣିତ ପରେ କିଏ ଆସିଲା? ବିଜ୍ଞାନ। ଆଚ୍ଛା, ଦେଖିବା ବିଜ୍ଞାନ କେତେ ରଖିଛି। ଆଚ୍ଛା ଦେଖ, ବିଜ୍ଞାନ ଆମେ ଦେଖିବା। ବିଜ୍ଞାନ ସେ କେତେ ପାଇଛି? ବିଜ୍ଞାନ ଆମର କେତେ କହିଛି? 50ରୁ 40 ରଖିଛି। ତାହେଲେ କେତେ ହେଲା? 40 ବିଭକ୍ତକ 50 ଗୁଣନ କେତେ? 100। 0 0 କାଟିଲା, 5 ଦିନ 10, 0 20, 4 ଦିନ 8, ତାହେଲେ କେତେ ହେଲା? 80%। ତାହେଲେ ଟୋଟାଲ ଛୁଆ କେତେ ରଖିଛୁ ଦେଖ। ଏ ବିଜ୍ଞାନ ହିଁ ସବୁଠୁ ହାଏଷ୍ଟ ରଖିଛି। ବିଜ୍ଞାନରୁ ପାଇଲେ 80%, ଗଣିତରୁ ପାଇଲେ 70%, ସାହିତ୍ୟରୁ ପାଇଲେ 60%। ତାହେଲେ ସବୁଠାରୁ ଅଧିକ ମାର୍କ କେଉଁଥିରେ ରଖିଛି? ବିଜ୍ଞାନରେ ରଖିଛି।
ତ ଏହି ସମୟରେ କାହା ସମୟରେ? ଗୁରୁ ନାନକଙ୍କ ସମୟରେ ଉତ୍ତର ନାନକ ପଞ୍ଜାବର
ବିଜ୍ଞାନ ଅଛି ମୋର କେତେ? 50ରୁ 40 ଅଛି। ତାହେଲେ 1ରୁ କେତେ ରଖିବ, 100ରୁ କେତେ ରଖିବ? ଆରାମସେ ବାହାର କଲେ କେତେ ବାହାରିଲା? 80 ବାହାରିଲା ବା 80% ବାହାରିଲା। ତ ଆମେ ଜାଣିଛୁ ଛୁଆ, ଦେଖ, ଶତକଡ଼ାର ଅର୍ଥ ହେଉଛି 100ରୁ କେତେ ଅଛି। ଶତକଡ଼ାର ସଂକେତ ହେଉଛି ଚିହ୍ନ ଦେଖିଲ, ମୁଁ କହିଦେଇଥିଲି ଆଗରୁ, 100ରୁ 80। ୟା କଥା କହୁ ଆମେ ଶତକଡ଼ା 80 ବା ୟାକୁ ଆମେ ଲେଖିଏ 80%। ଶତକଡ଼ା ମଧ୍ୟ ଏକ ପ୍ରକାର ତୁଳନା। ଏବେ ଦେଖିବା ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ପ୍ରଥମେ ଆମେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରିବା।
ଗୁରୁ ନାନକ କହୁଥିଲେ ଈଶ୍ୱର ମାନେ କିଏ? ଭଗବାନ।
କେତେ କହିଛି? 75%। 75%ର ଅର୍ଥ ହେଉଛି 100ରୁ 75। ଏଠାରେ 75କୁ 100 ସହିତ ତୁଳନା କରାଯାଇଛି। ଭଗ୍ନ ସଂଖ୍ୟା ମାଧ୍ୟମରେ 75କୁ 100 ସହ ତୁଳନା କଲେ ଆମେ ଲେଖୁ 75 ବିଭକ୍ତକ 100 ବା ଏହାକୁ 3 ବିଭକ୍ତ 4 ଲେଖୁ ଆମେ। ଦେଖିବା ଆମେ କେମିତି ଭଗ୍ନାଂଶରେ ପରିଣତ କରିବା।
ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ। କଣ ହେଲା ଛୁଆ?
ଗୁରୁ ନାନକ ମଧ୍ୟ ଏଟା କହିଥିଲେ, ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲେ, ନିଜକୁ ଆତ୍ମସମର୍ପିତ କଲେ ମଣିଷ ଶାନ୍ତି ଏବଂ ମୁକ୍ତି ଲାଭ କରିପାରିବ ବୋଲି ଏଟା ମଧ୍ୟ କହିଥିଲେ। ତାପରେ ମଧ୍ୟ କଣ ନିର୍ମଳ ମନ
ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା।
ନିର୍ମଳ ଏବଂ ଉତ୍ତମ ଚରିତ୍ର ଉତ୍ତମ ହେବା ଦରକାର। କଣ ହେଲା ଛୁଆ? ନିର୍ମଳ ମନ।
ଶତକଡ଼ାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ହେଲା, ଦେଖିବା ତାହେଲେ ଦେଇଛି ଆମକୁ ଧର ଯେଉଁ 75% ଦେଇଛି, ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହେବ? 75 ବିଭକ୍ତକ କେତେ ହେଲା?
ପରି ଜଣେ ଥିଲେ, ସିଏ ବି ହଉଛି ଭକ୍ତି ଧର୍ମର ପ୍ରଚାର।
100। ତାହେଲେ କେତେ ଛୁଆ, ୟାକୁ ଆମେ କାଟିପାରିବା। 25 ତିରି 75, 25 ଚଉ 100, କେତେ ହେଲା? 3 ବିଭକ୍ତକ 4।
ଜାତି ଭେଦ ନାହିଁ, ମଣିଷ ମଣିଷ ମାନେ ସମସ୍ତେ ସମାନ।
ତାପରେ ଧର ଦେଖିବା ଆମେ 34%, ୟାକୁ ବି ଆମେ ଆରାମସେ ଭଗ୍ନାଂଶରେ ପରିଣତ କରିପାରିବା। କେତେ ଲେଖିବା? 34 ବିଭକ୍ତକ 100।
କହୁଥିଲେ
ଧର ଆମକୁ 7% ଦିଆହେଇଛି ଖାଲି,
ସନ୍ତାନ
କେମିତି ଲେଖିବା? 7 ବିଭକ୍ତକ 100।
ପ୍ରଚାରିତ ବାଣୀ ତାଙ୍କ ପ୍ରଚାର
ଧର ଆମକୁ ଦିଆହେଇଛି 70% ଦିଆହେଇଛି, ଏହା କେମିତି ଲେଖିବା? 70 ବିଭକ୍ତକ 100।
ବୁଝିପାରୁଛୁ କି ଆଦି ପ୍ରଥା ଆଉ
ଶୂନ ଶୂନ କାଟିଗଲା, କେତେ ଲେଖିବା? 7 ବିଭକ୍ତକ 10।
ଏହା ପବିତ୍ର ଧର୍ମ।
ଆରାମସେ ଲେଖି ହେବ। ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ଆମେ ଦେଖିଲେ କ'ଣ? ସେତେବେଳେ ଦେଖିଲେ ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କରୁଥିଲେ, ଏବେ ଦେଖିବା ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ହଉ, ଆମକୁ ଦିଆହେଇଛି 75% ଆଉ 75% ଦିଆହେଇଛି। ୟାକୁ ଆଗେ ଆମେ ଭଗ୍ନାଂଶରେ କରିବା। ଭଗ୍ନାଂଶରେ କଲେ କେତେ ହେବ? 75 ବିଭକ୍ତକ 100। 75 ବିଭକ୍ତକ 100। ଯଦି ଏହାକୁ ଆମେ କାଟିଦେବା, 25 ତିରି 75, 25 ଚଉ 100, 3 ବିଭକ୍ତକ 4 ଆସିଲା। ୟାକୁ ଯଦି ଆମେ ଶତକଡ଼ାରେ ଅନୁପାତରେ ଲେଖିବା, କେତେ ଲେଖିବା? 3:4 ବା 3:4। ଆରାମସେ ଆମେ କରିପାରିବା। ଆଗେ ଆମେ ଶତକଡ଼ାକୁ ଭଗ୍ନାଂଶରେ କଲେ, ଭଗ୍ନାଂଶରୁ କ'ଣ କଲେ? ଅନୁପାତରେ ପ୍ରକାଶ କଲେ। ଏଇଟା ହେଉଛି ଆମର ଅନୁପାତ ପାଇଗଲେ। ସେଇଭଳିଆ ଯଦି ଆମକୁ ଦିଆଯାଇଥାନ୍ତା 40%, 40% ଦିଆହେଇଛି, ତାହେଲେ କ'ଣ କରି ଏକ ଭଗ୍ନାଂଶରେ ଲେଖିବା? 40 ବିଭକ୍ତକ 100। ଶୂନ ଶୂନ କାଟିଗଲା, 2 2 4, 2 ପଞ୍ଚା 10, ତାହେଲେ କେତେ ହେଲା? 2 ବିଭକ୍ତକ 5। ୟାକୁ ଯଦି ଆମେ ଅନୁପାତରେ ଲେଖିବା, କେତେ ହେବ? 2:5। ଆରାମସେ ଲେଖିପାରିବା 2:5, କିଛି ଅସୁବିଧା ନାହିଁ। ହଁ, ଯଦି ଆମକୁ ଦିଆଯାଇଥାନ୍ତା 125%, ତାହେଲେ କେତେ ହେବ? 125 ବିଭକ୍ତକ 100। ତାହେଲେ ଏହାକୁ କାଟିପାରିବା, 25 50 125, 25 ଚଉ 100, ତାହେଲେ କେତେ ହେବ? 5/4। ଏଇଟା ହେଉଛି ଆମର ଭଗ୍ନାଂଶ। ଭଗ୍ନାଂଶରୁ ଯିବା ପୁଣି ଅନୁପାତ। ଅନୁପାତ ହେଲେ କେତେ ହେବ? 5:4। ଆରାମସେ ବାହାରିବ ନା। ଶତକଡ଼ାକୁ ଅନୁପାତରେ ପରିଣତ କରିପାରିଲେ। ଏବେ ଦେଖିବା ଶତକଡ଼ାକୁ ଦଶମିକରେ ପରିଣତ କରିବା।
ତ ସେଇ ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ
ଏଟାକୁ ଦଶମିକ। ଦେଖିବା, ଶତକଡ଼ାକୁ ଦଶମିକରେ ଆମେ ପ୍ରକାଶ କରିବା। ଧରାଯାଉ ଦିଆହେଇଛି 2%, 2%। ତାହେଲେ ଏହାକୁ ଆମେ କେତେ ଲେଖିବା? ଆଗ ଭଗ୍ନାଂଶରେ ଲେଖିଲେ 2 ବିଭକ୍ତକ 100। ଏହାକୁ ଆମେ ଯଦି ଦଶମିକରେ ଲେଖିବା, ଦେଖିବା ଏଠି ତଳେ କେତୋଟି ଶୂନ ଅଛି ରେ? ଦୁଇଟି ଶୂନ ଅଛି। ତାହେଲେ ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ବସିବ। ତାହେଲେ କିଏ ଦୁଇ ତ ନିଜେ, ଆଉ ଗୋଟେ ଶୂନ ଦଶମିକ, ତାହେଲେ ଲେଖିବ କେତେ? 0.02। ସେହିପରି ଛୁଆ ଦେଖ, 70%। 70% ଯେ କେତେ ହେଲା? 70 ବିଭକ୍ତକ 100। ତାହେଲେ ଆଉ କାଟିଦେଲେ କେତେ ଦେଖ ଛୁଆ, 10 ଦ୍ୱାରା କାଟିଦେଲେ 10 ତା 70, 10 10 100। ତାହେଲେ କେତେ ହେଲା? 7 ବିଭକ୍ତକ 10। ୟାକୁ ଦଶମିକରେ ଲେଖିଲେ କେତେ ହେବ? 0.7। ଆରାମସେ ଆମେ ବାହାର କରିପାରିଲେ। ଯଦି ଆମକୁ ଦିଆଯାଇଥାନ୍ତା 175%, ଯାହାକୁ ଆମେ ଦଶମିକରେ ପରିଣତ କରିବା, କିଭଳି ପରିଣତ କରିବା? 175 ବିଭକ୍ତକ 100, ତାହେଲେ କେତେ ହେଇଥାନ୍ତା?
ଏଠି ଦୁଇଟା ଶୂନ ଅଛି ମାନେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସିଥାନ୍ତା। ତାହେଲେ 1.75 ବା 1.75 ଆରାମସେ ଆମେ କରିପାରିବା।